ଆଲୋ, ମରିଗଲି ବୋଉଲୋ।
ତୁ ଏଠିକି କାହିଁକି ଆଇଥିଲୁ?
ମୋ ବୋଉଲୋ।
ଉଠ ଉଠ ଉଠିଲୁ, ଉଠ।
ଆସ୍ତେ ଉଠା, ପଛଟା ପୁରା ଛେଚି ହେଇଯାଇଛି।
ତୁ ଏଠିକି କାହିଁକି ମରିବାକୁ ଆଉଥିଲୁ?
ଆଲା, ମୁଁ କଣ ଜାଣିଥିଲି ନା କଣ? ମୁଁ ବା ଖୋଜିବାକୁ କହିଥିଲି।
କଣ ଖୋଜିବାକୁ ଆସିଥିଲୁ? ତତେ ପଚାରୁଛି ପରା, ରାତି ଅଧରେ ଅନ୍ଧାରେ ଏଠି କଣ ଖୋଜୁଥିଲୁ?
କହୁନୁ।
ମୁଁ ଜାଗା ଖୋଜୁଥିଲି, କୋଉଠି ଲୁଚେଇବି।
କଣ ଲୁଚେଇଥାନ୍ତୁ?
ହଁ, ତମ ଭାଇ ମାଲୋ ଯୋଉ ଗୁଞ୍ଜନ ପାଇଁ ଫୋନ ଆଣି ନାହାନ୍ତି, ସେଇଟା କୋଉଠି ଲୁଚେଇବି ବୋଲି ଜାଗା ଖୋଜୁଥିଲି। ଆଉ ଗୁଞ୍ଜନ ଦେଖିଥିଲେ ଖୁସି ହେଇନଥାନ୍ତେ?
ଆଚ୍ଛା, ସେ ଫୋନ କୋଉଠି ଅଛି? ହେଁ?
ଏ ମୋ ପକେଟରେ ଅଛି।
ମାମୁଙ୍କ ପାଖରେ ତ ଫୋନ୍ ଥିଲା, ତମେ ପୁଣି କେମିତି ଲୁଚେଇଥାନ୍ତ?
ବୁଝିପାରୁନ କି, ମୁଁ ପ୍ରଥମେ ଜାଗା ଖୋଜୁଥିଲି, ଜାଗା ପାଇଯାଇଥିଲେ ତମ ମାମୁଙ୍କ ପକେଟରୁ ଫୋନ ନେଇକିରି ସେଇଠି ରଖିଦେଇଥାନ୍ତି। ଏବେ ବୁଝିଲ?
ହଉ ହେଲା। ଆଚ୍ଛା, ମୁଁ ବୁଝିପାରୁନି, ତମେ କମଳ ଘୋଡ଼େଇଥିଲ କାହିଁକି?
ମତେ ବା କମ୍ପ ପୁରଉଥିଲା, ଏବେ ବି ପୁରଉଛି, ଟିକେ ଘୋଡ଼େଇ ଦେଲେ। ଓହୋ।
ସେ ଦେହଟା ଘୋଡ଼େଇ ପଡ଼ିଲୁ।
ଦେହ ତ ଭଲ ନାହିଁ, ପାଲା ଲଗାଉଥିଲୁ କାହିଁକି? ନିଦଟା ଲାଗି ଆସିଲା ବେଳକୁ ଭାଙ୍ଗିଦେଲା। ଯାଅ, ସବୁ ଶୋଇବ ଯାଅ।
ହେଇଛି, ତମେ ଟିକେ ମତେ ଭଲ କି ମାଡି ବସି ଧଇଲ, କମ୍ପଟା ପୁରେଇ ଯାଉଛି।
ହଉ, ଚାଲ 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 ଚାଲ, ନହେଲେ ସେ କମ୍ପଟା ମୋ ଆଡ଼କୁ ଡେଇଁ ପଡ଼ିବ। ମା ଲୋ ମା, ନେଲୁ ଏ ଫୋନ ନେ, ତୋ ପାଇଁ ଆଣିଛି। ଚାଲ। ଏ ନିଆଁ ଲଗା କମ୍ପଟା କୋଉଠି ଥିଲା କେଜାଣି, ତତେ ହଇରାଣ କଲା।
ଗୁଞ୍ଜନ, ମୁଁ ତମକୁ କ'ଣ କହିଥିଲି? ତମ ଫୋନ୍ ମିଳିଯିବ। ଦେଖ, ପୁରୁଣା ଫୋନ୍ ବଦଳିଲେ ନୂଆ ଫୋନ୍ ପାଇଲ। ଗୁଞ୍ଜନ, ତମେ ଖାଲି ଟିକେ ଧୈର୍ଯ୍ୟ ଧର, ଦେଖିବ ତମେ ଯାହା ଯାହା ଚାହିଁଛ ସବୁ ପାଇବ। ରୁହ, ମୁଁ ଝରକାଟା ଦେଇ ଦେଇକି ଆସେ।
ରୁହ ବା ଟିକେ, ପଛଟା ମାଡ ହେଇକିରି ଛେଚି ହେଇଯାଇଛି।
ଛେଚି ହେଇଯାଉଛି ତୋର। 12 ବର୍ଷର ତପସ୍ୟା ପୁରା ଶୁଖୁଆ ଝୋଳ ଯାଇଥାନ୍ତା ଏଇଠି।
ମୁଁ କଣ ଜାଣିଥିଲି ଏମିତି ହବ ବୋଲି ନା କଣ?
ମାତ୍ର ତୁ ଗୁଞ୍ଜନ ରୁମରେ ପଶୁଥିଲୁ କାହିଁକି?
ଆରେ, ମୁଁ ଯାଇଥିଲି ସେ କେକ୍ ଆଣିବା ପାଇଁ, ଦେଖିଲି, ଗଲି ଆଣିବା ପାଇଁ, ହାତ ବଢେଇଲି, ଧୁମୁକିନା ଗଳି ପଇଲି ଲୋ ମା।
ସବୁ ଠିକ ଯେ, ମାତ୍ର କଥାଟା ବାଗରେ ନ କହିଲେ ସବୁ ଭୁଲ। କଥା ବୁଲେଇକିରି ସିନା ବଞ୍ଚିଗଲୁ, ଯଦି ଧରା ପଡି ଯାଇଥାନ୍ତୁ ଏ ଘରର ସବୁ ଲୋକ ଆମକୁ ଚୋର ବୋଲି କହିଥାନ୍ତେ।
ପିଇସା, ଏବେ ସିନା କେହି ଜାଣିପାରିଲେନି, ହେଲେ ବହୁତ ଜଲ୍ଦି ଜାଣିପାରିବେ ତମର ଅସଲ ଚେହେରା। ତମେ ହଉଛ ସେଇ ଲୋକ, ତମେ ଯୋଉ ପତ୍ରରେ ଖାଅ ସେଇ ପତ୍ରରେ କର।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନିଜ ଔକାତ ଭୁଲି ଯାନା।
ଭୁଲିନି, ଆଉ ଜାଣିଛି ଏ ଘରେ ତମଠୁ ମୋ ଜାଗା ଆଉ ଟିକେ ଉପରେ। ମୋ ପାଖରେ ଟଙ୍କା ଅଛି ଆଉ ଜମି ଜମା କାଗଜ ବି ଅଛି। ତମେ ଯଦି ମୋ ସାଙ୍ଗେ ଲାଗିଲ, ଏ ଘରେ ରହିବା ପାଇଁ ତମର ଯେତିକି ବି ଟିକେ ଜାଗା ଅଛି, ତା ଦେହରେ ମୁଁ ବାଡ଼ ପକେଇଦେବି।
ନାଇଁ ରେ ନନ୍ଦୁ, ମୁଁ ତ ପିଇସା ବା, ତୁ ମୋ ପୁଅଟି, ତୋ ଉପରେ ରାଗିବାର ଅଧିକାର କଣ ମୋର ନାହିଁ?
ଅଧିକାର ଅଛି, ଯୋଉ ଦିନ ଯାଏଁ ତମେ ମତେ ପୁତୁରା ଭଳିଆ ଗେଲା କରୁଥିବ ସେଇଦିନ ପର୍ଯ୍ୟନ୍ତ।
ସେ ଯାତ୍ରା ଡାଇଲଗ ମତେ ଶୁଣଉଛି, ରହ ତତେ ଦଉଛି ରହ।
ପିଇସା, ଅପାକୁ ପୁରା କମ୍ପୋଜର, ଯା ତାକୁ ଶୁଆଇଦବ ଯା।
ହଉ।
ଆସିଛି।
ଯା।
ଏବେ ଆମେ କଣ କରିବା?
କିଛି କରିବାର ନାହିଁ। ବେକ ନ ମିଳିବା ପର୍ଯ୍ୟନ୍ତ ନନ୍ଦୁ ଯାହା କହିବ ଆମେ ସେଇଆ କରିବା। ଚାଲ ଯିବା। ତୋତେ ପୁରା କମ୍ପ ହେଇଛି।
ପୁରୀ ଗୁଡ଼ାକ ଥଣ୍ଡା ହେଇକି ଶୁଖିଗଲାଣି, କେତେବେଳେ ଛାଣିଥିଲ?
ଥଣ୍ଡା ଗରମ ଏତେ ଆଉ ଖୋଜ ନା। ମୁଁ ସମସ୍ତଙ୍କ ପାଇଁ ଥରେ ଥରେ କରି ଛାଣି ପାରିବିନି।
ଅପା, ଅପା, ଜଲ୍ଦି ଜଲ୍ଦି, ଭାରି ଭୋକ ହେଲାଣି।
ହଉ ତୁ ବସ୍, ମୁଁ ଆଣୁଛି।
ଉଆ, କି ଗରମ ରେ ବାବା, ଇଏ ବାସ୍ନାରେ ତ ପେଟ ପୁରିଯିବ ଆଉ।
ଆରେ ପୁରୀ କି କଣ ପ୍ରଶଂସା କରୁଛୁ? ମୋ ମୁମୁକୁ ପ୍ରଶଂସା କର, ଇଏ ହଉଛି ତାରି ହାତର କରାମତି।
ହଁ, ମଉସା, ସେ ଥଣ୍ଡା ପୁରୀ ଥାଉ, ଗରମ ପୁରୀ ଆସିଲେ ଖାଇବ ହେଲା। ମାଉସୀ, ମଉସା ପାଇଁ ଟିକେ ଗରମ ପୁରୀ ନେଇ ଆସ। ମଉସା ଏ ଘରର ପରା ମୁରବୀ।
ତୁ ମତେ ଅର୍ଡର ଦଉଛୁ? ମୁଁ କୋଉଟା କରିବି ନ କରିବି ସେଟା ତୁ କହିବୁ?
ମୁଁ କହୁନି, ତମେ ଭୁଲି ଯାଇଛ ତ ମୁଁ ମନେ ପକେଇ ଦଉଛି। ମଉସା ହଉଛନ୍ତି ତମ ସ୍ୱାମୀ। ସ୍ୱାମୀ କି ଶୁଖିଲା ପୁରୀ ଦେଇ ତମେ ଏଇ କାଙ୍ଗାଳିଆ ମା ଭାଇଙ୍କି କେମିତି ଗରମ ପୁରୀ ପରସି ଦଉଛ? ହେ, ଏଗୁଡ଼ା ଜମାରୁ ଠିକ ଠାକ କଥା ନୁହଁ।
ହଇରେ ଟୋକା, ତୋର ଦୁଧ ଦାନ୍ତ ଉଠୁନି, ଭାରି ବଡ଼ ବଡ଼ କଥା କହୁଛୁ। ତୁ ଆମକୁ ଖାଇବାକୁ ଦଉଛୁ?
ଏବେ ସିନା ଦଉନି, ବାହାଘର ପରେ ତ ଦେବି ନା। ଏବେଠୁ ଯଦି ହିସାବ ପତ୍ର ଠିକ ନ ରଖିବି, ବାହାଘର ପରେ ତ ମୋର ହିଁ ଘାଟା ହବ।
କିରେ ଜିତୁ, ବସି ଶୁଣୁଛୁ କଣ? ଗୋଟେ ବାହାର ଟୋକା ମୋ ମୁମୁ ଘରେ ପଶି ଆମକୁ କହିବ?
ନାଇଁ ଲୋ ବୋଉ, ବାହାର କଣ, ଦୂର ସମ୍ପର୍କୀୟ ନା ଆଉ। ସିଏ ଆଇ ବୋଲି ତ ଥଟ୍ଟାରେ କହୁଛି। ନନ୍ଦୁ, ବୋଉ କେମିତି କହିଲେ ବୋଉ ମନ କଷ୍ଟ କରିବନି? ବାପା, ଖାଇଲା ବେଳେ ଥଟ୍ଟା ନ କଲେ ଠିକ ନୁହଁ। ଆରେ ଭାଇଙ୍କର ଗରମ ପୁରୀ ଦରକାର, ନଉନାହାନ୍ତି, ମୋର ଏତେ ପୁରୀ କଣ ହବ?
ଥାଉ, ତମେ ଖାଅ, ମୁଁ ଯାଉଛି ମଉସାଙ୍କ ପାଇଁ ସ୍ପେଶିଆଲ ଜଳଖିଆ ବାହାରୁ ନେଇକି ଆସିବି। ଏଇଠି ମଉସା, ତମେ ଯାଇ ତମ ରୁମରେ ବସିଥାଅ, ମୁଁ ଏଇ ଗଲି ଆଉ ଆଇଲି, ହେଲା।
ମୋରି ଟଙ୍କାକୁ ରଖି ମୋରି ଉପରେ ହାକିମାତି ଦେଖାଉଛୁ। ରହରେ ପୁଅ, ମୋ ବେଳ ବି ଆସିବ।
ମୁଁ ବୁଝିପାରୁନି ତୋର କଣ ହେଇଛି। ତୁ ନନ୍ଦୁକୁ କିଛି କହୁନୁ କାହିଁକି?
ସତରେ ଅପା, ତୋ ହାତକୁ ମାନିବାକୁ ପଡିବ, ଯୋଉଥିରେ ହାତ ମାରିଦେବୁ ସେ ଅମୃତ ହେଇଯିବ।
ମତେ ଭୁଲା ନା, ତୁ କହ କାହିଁକି ଏମିତି ଚୁପ୍ ରହିଛୁ?
ତତେ କହିବାକୁ ଚାହୁଁନଥିଲି, କାହିଁକି ନା ଜାଣିଲେ ତୁ କଷ୍ଟ ପାଇବୁ। ମୁଁ ମୋର ସମାଧାନ କରିଥାନ୍ତି, ମାତ୍ର ଜାଣିବାକୁ ଚାହୁଁଛୁ ଯେତେବେଳେ ତାହେଲେ ଶୁଣ। ନନ୍ଦୁ ଏବେ ଚାଲାକି ଖେଳିବା ଆରମ୍ଭ କଲାଣି। ତାକୁ ଯଦି କେହି କିଛି କୁହେ ନିର୍ବନ୍ଧ ଭାଙ୍ଗିଦବ। ଗୁଞ୍ଜନର ନିର୍ବନ୍ଧ ଭାଙ୍ଗିଗଲେ ନବୀନ ଆଉ ଦୁନିଆ ରଖିବଟି? ଆମ ରଞ୍ଜନାର କଣ ହବ କହିଲୁ? ସେଇଥିପାଇଁ ମାଡ଼ି ମକଚି ହେଇ ମୁଁ ସବୁ ସହିଯାଉଛି। ତୁମେମାନେ ବି ଟିକେ ହୁସିଆର ଥାଅ।
ରହ, କୁଆଡ଼େ ଯାଉଛୁ? ମୋ ପ୍ରଶ୍ନର ଉତ୍ତର ନ ଦେଇ କୁଆଡ଼େ ଯାଉଛୁ?
ମୋର ଲେଟ୍ ହେଉଛି।
ତତେ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ। ହସ୍ପିଟାଲ ଏତେ ଲୋକଙ୍କ ଆଗରେ ତୋ ନିଜ ମାକୁ ଅପମାନ ଦବା ପାଇଁ ତତେ ଟିକେ କୁଣ୍ଠା ଲାଗିଲାନି?
ମୁଁ ତତେ ଅପମାନ ଦେଇନି, ବରଂ ତୁ ତ ନିଜକୁ, ଗୁଞ୍ଜନକୁ ଆଉ ମତେ ଅପମାନ ଦେଇଛୁ। ଯେମିତି ଭାବେ ତୁ ଚିତ୍କାର କରୁଥିଲୁ ହସ୍ପିଟାଲରେ, ମୁଁ ସମସ୍ତଙ୍କ ଆଗରେ ଛୋଟ ହେଇଗଲି।
ଆଉ ତୁ ମତେ ଯୋଉ ବାହାରି ଯିବାକୁ କହିଲୁ, ସେଇଟା ଠିକ ଥିଲା?
ମୁଁ ବି ଆଉ କ'ଣ କରିପାରିଥାନ୍ତି ମା? ତୁ ସେଠି ଯେମିତି ଭାବରେ ଚିତ୍କାର କରୁଥିଲୁ, ତୋ ଜାଗାରେ ସେଠି ଆଉ ଯିଏ ବି ଥାନ୍ତା, ମୁଁ ତାକୁ ପୋଲିସରେ ଦେଇଥାନ୍ତି।
କ'ଣ କହିଲୁ?
ମୁଁ ଯୋଉଟା କହୁଛି କିଛି ଭୁଲ କହୁନି ମା। ଜଣେ ସ୍ତ୍ରୀ ଲୋକ ଆଉ ଜଣେ ସ୍ତ୍ରୀ ଲୋକକୁ ଏମିତି ବିହେଭ୍ କରିବାଟା ଆଦୌ ଠିକ୍ ନୁହେଁ। ମୁଁ ଭାବିଲି ଘରକୁ ଆସିଲା ପରେ ଏ ବିଷୟରେ ତୋ ସହିତ କଥା ହେବି, କିନ୍ତୁ କାଲି ଯାହା ସବୁ ଘଟଣା ଘଟିଲା ସେଥିପାଇଁ ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି। ଭାବିଲି ତୋ ସହିତ କଥା ହେବାଟା ଠିକ୍ ହେବନି।
ବାह ବାହାରେ ପୁଅ ବାह, ଗୋଟେ ବାହାର ଝିଅ ପାଇଁ ତୁ ତୋ ମା ସାଙ୍ଗରେ କଥା ହେବାକୁ ଚାହୁଁନୁ? ବାह।
ଏଥିପାଇଁ ବି ତୁ ହିଁ ଦାୟୀ। ତୁ ମୋତେ ଜବରଦସ୍ତି କରୁଛୁ କାବ୍ୟ ସହିତ ବାହା ହେବା ପାଇଁ ଆଉ ଗୁଞ୍ଜନକୁ ଅନ୍ୟାୟସରେ ମିସବିହେଭ୍ କରୁଛୁ।
ମୁଁ ଦାୟୀ? ଆରେ ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି।
ତାହେଲେ ତୋର ଗୁଞ୍ଜନକୁ କ୍ଷମା ମାଗିବାଟା ଠିକ୍ ହେବ।
କ'ଣ ତୁ କହିଦେଲେ ମୁଁ ଭୁଲ ମାଗିଦେବି?
ନାଇଁ, ମୁଁ କହୁଛି ବୋଲି ନୁହେଁ, ତୁ ଗୁଞ୍ଜନକୁ ମିସବିହେଭ୍ କରୁଛୁ ବୋଲି। ତାର କିଛି ବି ଭୁଲ ନଥିଲା ମା, ବରଂ ସେ ଆସିଥିଲା ମୋତେ କ୍ଷମା ମାଗିବା ପାଇଁ, କିନ୍ତୁ ତୁ ସାରା ହସ୍ପିଟାଲ ଆଗରେ ତାକୁ ଅପମାନ ଦେଇ ବହୁତ ବଡ଼ ଭୁଲ କରିଛୁ।
ମୁଁ ଯାହା କରିଛି ସେଟା ମୋ ବୟସରେ ଠିକ। ମୁଁ ତାକୁ କେବେ ହେଲେ ଭୁଲ ମାଗିବିନି, କେବେ ନୁହେଁ। ମୁଁ ତାକୁ ଘୃଣା କରେ।
କିନ୍ତୁ ମୁଁ ତାକୁ ଭଲ ପାଏ, ଭଲ ପାଉଛି ଆଉ ସବୁଦିନେ ପାଉଥିବି।
ଆରେ ତତେ ସେ ୟୁଜ୍ କରି ଫାଇଦା ନେଲା, ତାପରେ ଅନ୍ୟ ଜଣକୁ ବାହା ହବ ବୋଲି ଠିକ କରିସାରିଲା ପରେ ବି।
ତୁ ସତଟା ଦେଖିପାରୁନୁ ମା, କାହିଁକି ନା କାବ୍ୟର ଛଳନା ତତେ ଅନ୍ଧ କରିଦେଇଛି। କିନ୍ତୁ ଯୋଉଦିନ ତୁ ଗୁଞ୍ଜନକୁ ବୁଝିପାରିବୁ, ସେଦିନ କେବଳ ଗୁଞ୍ଜନକୁ ଭୁଲ ମାଗିବୁନି, ବରଂ ଆମ ଦି ଜଣଙ୍କୁ ତୁ ଆଶୀର୍ବାଦ କରିବୁ। ଆଉ ସେତେ ଦିନ ଯାଏ ମୋତେ ଏକୁଟିଆ ରହିବାକୁ ଦେ ପ୍ଲିଜ୍।
ଶୁଣ, ମୁଁ ବଞ୍ଚିଥିବା ଯାଏ ସେ ଦିନ କେବେ ଆସିବନି।
ପ୍ରଭୁ ପାଦ ତଳେ ପ୍ରଣତି ଢଳେ ଦିନେ ପୂଜା ଫୁଲ ସଞ୍ଜ ସକାଳେ। ମଉସା, ଗୁଞ୍ଜନ, ଜଲ୍ଦି ଆସ, ମୁଁ ବା ଗରମ ଗରମ ଜଳଖିଆ ଆଣିଛି। ମଉସା, ହେ ଆସ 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 ଆସ। ମଉସା, ତମେ ବସ, ମୁଁ ବାଢ଼ି ଦଉଛି।
ବହୁତ ଜଲ୍ଦି ଆସିଗଲୁ।
ତମକୁ ଭୋକ ଲାଗିବନି ତ, ସେଇଥିପାଇଁ ମୁଁ କୋଉଠି ନ କହି ସିଧା ଗଲି ଆଉ ସିଧା ଆସିଲି। ଗୁଞ୍ଜନ, ତମେ ବି ବସ, ମୁଁ ତମ ପାଇଁ ବାଢ଼ି ଦଉଛି।
ମାମୁଁ, ମାଇଁ, ଆଈ, ତମେମାନେ ବି ବସ।
ନାଇଁ ନାଇଁ, ସେମାନେ କେହି ଖାଇବେନି। ସକାଳେ ଗରମ ଗରମ ପୁରୀ ପେଟେ ଖାଇ ଦେଇଛନ୍ତି ତ, ସେମାନଙ୍କ କାହା ପୁରା ଭୋକ ନାହିଁ। ହଁ, ତମେ ବସ, ଆସ।
ମୋର FM ପାଇଁ ଲେଟ୍ ହେଉଛି।
ଆଚ୍ଛା ହଉ, ଠିକ ଅଛି, ରୁହ ରୁହ। ଗୁଞ୍ଜନ, ମୁଁ ଏସବୁ ଆଧିରେ ପୁରେଇ ଦଉଛି, ତମେ ସିମରନ ଅମୃତ ମିଶିକି ଖାଇଦେବ, ହେଲା, ତମ ରେଡ଼ିଓ ସେଣ୍ଟରରେ।
ମାମୁଁ, ତମେ ଯିବନି କି?
ନାଇଁ ଲୋ ମା, ମୁଁ କ'ଣ ଆଜି ଯାଇପାରିବି? ମୋର ଆଡ଼େ ବହୁତ କାମ। ମୁଁ ଯଦି ଏଠୁ ଯିବି ତାହେଲେ ଇଏ ନନ୍ଦୁକୁ ଜଗିବ କିଏ? ଯଦି ବ୍ୟାଗ ଧରି ଘରୁ ଚମ୍ପଟ ମାରିଲା, ମୋ ଭେଳା ବୁଡ଼ିଯିବ ରେ। ତୁ ଯା ମା, ତୁ ତ ଏକୁଟିଆ ଯିବା ଆସିବା କଲୁଣି ନା, ଆଉ ଡର କଣ? ଯା।
ଗୁଞ୍ଜନ, ନିଅ, ମିଶିକି ଖାଇଦବ ହେଲା।
ମୁଁ ତାହେଲେ ଆସୁଛି। Thank you Nandu. ବାପା ମା ଆସୁଛି।
ମଉସା, ଆମେ ଚାଲ ଖାଇବା।
ଏ ମିଠା କୋଉ ଦୋକାନରୁ ଆଣିଛି କିରେ ନନ୍ଦୁ? ବଢିଆ ବାସୁଛି।
ଓ, ବାସନା ଯେମିତି ସୁଆଦ ତାଠୁ ଆହୁରି ବଢିଆ। ଓ।
ନନ୍ଦୁ, ବଢିଆ ହେଇଛି, ଆତ୍ମା ଶାନ୍ତି ହେଇଗଲା। ବାପା, ଯିବା ଟିକେ ବିଶ୍ରାମ ନବା।
ଯିବା।
ଇଲୋ, ମନ ଦୁଃଖ କରନା। ସବୁଦିନ କଣ ଚାନ୍ଦିନୀ ରାତି ଥିବ? ଏଇ ଭର୍ତ୍ତି ହେଇଛି, ଏଇ ଖାଲି ହେଇଯିବ। ତୁ ଖାଲି ଟିକେ ଧୈର୍ଯ୍ୟ ଧର।
ନନ୍ଦୁ, ଯାହା କରୁଥିବୁ ଟିକେ ହୁସିଆର ହେଇ କରୁଥିବୁ।
ହଁ ମଉସା, କୁହ କଣ କହୁଥିଲ?
ମୁଁ କ'ଣ କହୁଥିଲି କି, ସବୁ କାମ ସାବଧାନରେ କରୁଥିବୁ। ରଣଜିତ ସାଙ୍ଗରେ ଶତ୍ରୁତା କରିବା ନିଆଁ ସାଙ୍ଗରେ ଖେଳିବା ସହିତ ସମାନ। ମୁଁ ମୋ ନିଜ ଅଭିଜ୍ଞତାରୁ ଜାଣିଛି ସେ କେତେ ମାରାତ୍ମକ।
ମଉସା, ତମେ ଏସବୁ ମତେ କାହିଁ କହୁଛ?
ତୁ କ'ଣ ଭାବୁଛୁ ମୁଁ କିଛି ଅନୁମାନ କରିପାରୁନି? ସାପ ଦଂଶନ ନ କରି ଫଣା ତୋଳି ନାଚୁଛି ମାନେ ତୁ ନିଶ୍ଚୟ ତାକୁ କିଛି ପଦ୍ମତଳା ଶୁଣେଇଛୁ। କିନ୍ତୁ ବାପା, ମୋର ତୋତେ ଗୋଟିଏ ପରାମର୍ଶ, ତୋ ପାଖରେ ଯୋଉ ଜିନିଷ ତକ ତୁ ରଖିକିରି ତାକୁ ଭଲ ମନଉଛୁ, ସେ ଜିନିଷ ତ ହୁସିଆର ରଖିଥବୁ। ଯଦି ସେଇଟା ତା ହାତରେ ପଡ଼ିଯାଏ ତାହେଲେ ସିଏ ତୋତେ ଛାଡ଼ିବ ନାହିଁ, ଚୋଟ ମାରିବ ଆଉ ଗିଳି ବି ପକେଇବ।
ସେ କଥା ମୁଁ ଜାଣିନି କି ମଉସା? ସାପ ତ ମୋତେ ଚୋଟ ମାରି ସାରିଥିଲା, ବାବା ଗୋରଖନାଥଙ୍କ ଦୟାରୁ ମୁଁ ବଞ୍ଚିଗଲି। ଆଉ ଏବେ ପାଖରେ ମୁଁ ଗଦ ରଖିଛି ବୋଲି ତା ବିଷ ଆଉ ପରା କାମ କରୁନି। ହେଲେ ମଉସା, ତମକୁ ତ କେହି କିଛି କହିନାହାନ୍ତି, ତମେ କେମିତି ଏସବୁ ଜାଣିଲ?
ଯେତେବେଳେ ଗୁଞ୍ଜନ ଗହଣା ମିଳିଗଲା ସେତେବେଳେ ମୁଁ ଜାଣିଗଲି ତୋ ହାତକୁ ଗଦ ଆସିଯାଇଛି। ସେଇଥିପାଇଁ କହୁଛି ପୁରା ହୁସିଆର ହେଇ ରହିବୁ।
ତମେ ଚିନ୍ତା କରନି ମଉସା, ସେ ବ୍ୟବସ୍ଥା ମୁଁ କରିସାରିଛି।
ଗଲା, ତୋତେ ମୁଁ କେତେ ଖୋଜିଲିଣି, ତୁ ବଡ ହଇରାଣ କଲ। ତତେ ଦେଖିଲେ ନା ଇଏ ଆମର ଭାରି ଖୁସି ହେବେ। ନାଇଁ ନାଇଁ, ଘୋଡ଼େଇ ଦବା, ନହେଲେ ସମସ୍ତେ ତତେ ଦେଖିଦେବେ ବେ। ଚାଲ।
ହେ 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 ହେ।